ଭିଡ଼ିଓ ଟିକେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଏମିତି ଭିଡ଼ିଓ ପୁଣି
ଯାହାକୁ ଡାକୁଛ ଡାକ, କେବଳ ତାକୁ ଛାଡ଼ିକି। ମନା କରିଦେଲି ମାନେ ଆସିବନି ମାନେ ଆସିବନି। ଆଉ ଯଦି ଆସିବ, ମୁଁ ସବୁଦିନ ପାଇଁ କହୁଛି ଘର ଛାଡ଼ି ପଳେଇବି। ଘଣ୍ଟେ ହେଲାଣି ଯୁକ୍ତି କରୁଛ ମୋ ସାଙ୍ଗରେ।
ଝିଅ ପିଲାଙ୍କୁ ଡାକିମି, ଖାଇବାକୁ ଦେମି, ଶୋଇମି, ବସିମି, ଗୋଡ଼ରେ ବସେଇମି, ବସେଇ ଗପୁନ ଗୋଡ଼ରେ, କିଏ ମନା କରୁଛି?
ହ୍ୟାଲୋ ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ରାଜୁ ସିଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ନମସ୍କାର।
ଏଲ୍ ଏଲ୍ ନା GH, ହଁ, ହେନ୍ HEN, ହେନ୍।
ଆରେ। ହ୍ୟାଲୋ, ଆରେ ତମର କେମିତି ଆଜି ମନେ ପଡ଼ିଯାଇଛି ଏତେ ଦିନ ପରେ? କଣ ଖବର, ଭଲ ସବୁ?
E।
ଆଉ ତମ ବାହାଘର କଥା କଣ କିଛି ହେଇନି? ଆରେ ୟାର, ଆଉ ମୁଁ ତ ବର୍ତ୍ତମାନ ଏଇସଙ୍ଗେ ପିଲା ଅଛନ୍ତି ଏଇଠି, ମୋ ସ୍ତ୍ରୀ ବି ବସିଛି ଏଇଠି, ଅଛନ୍ତି ସବୁ, ଛୁଆଙ୍କୁ ପାଠ ପଢଉଛି। କଣ ବାହା ହେଇକି ଏମିତି ଖୁସିରେ, ଆଉ ଠାକୁରଙ୍କ ଦୟାରୁ ତମ ଆଶୀର୍ବାଦ ଭଲ ପାଇ ଭଲରେ ଅଛି ଆଉ। ହଁ, ଆଉ ଆଜି ଆସୁନା ରୁମ୍ ଆଡ଼େ, ନହେଲେ ଡିନରଟା ହେଇଯାଉ, ରାତି ଖାଇବା ଆମ ଘରେ ଆଉ। 9ଟା ବେଳକୁ ଆସ ଆଉ।
I.
ଖାଇବାକୁ? ଆରେ ଖାଇବା କଥା ଟେନସନ ନିଅ ନା, ଖାଇବା ତମର କଣ ପସନ୍ଦ କୁହ ଦେଖିବା, ତମର କଣ ପସନ୍ଦଟା ଖାଲି କହିଦିଅ।
I.
ସେଇ ହିସାବରେ ମୁଁ କହିଦେବା। ଆଚ୍ଛା, ଆଜି ତ ଶୁକ୍ରବାର।
ପଢିଦେଲି, ବେଶୀ ବକୁଛି।
ହଁ, ନିଶ୍ଚିତ ଆଇଁଷ ଉପରେ ଆଉ ଏଠି ଆଉ ବିନା ଆଇଁଷରେ କିଛି ଭଲ ଲାଗୁଛି ନା? ବିରିୟାନୀ, ଚିକେନ, ହଁ।
JAR jar.
ଆଚ୍ଛା, ଠିକ ଅଛି, ଚିକେନ ବିରିୟାନୀ ମଗେଇଦେବା ଆଉ ତା ସହିତ ଷ୍ଟାର୍ଟର କିଛି ମଗେଇଦେବା। ହଁ, ତମେ ଆସ ତ ସହି। ଠିକ ଅଛି, ରାତି 9ଟା।
K for kite.
ହୁଁ, ଆରେ ବହୁତ ମନେ ପଡ଼େ ବେଳେବେଳେ, ପିଲାଦିନ କଥା ବହୁତ ମନେ ପଡ଼େ। ଆଉ ତମ ସହିତ ତ ବାହାଘର ଲାଗିଲା, ଭାଙ୍ଗିଗଲା, ମୁଁ କଣ କରିବି? ମୁଁ କଣ ମନା କରୁଥିଲି? ସେ ତ ହେଇଗଲା, ପୁଣି ଏଠି ହେଇଗଲା, ଆଉ କଣ କହିବି? ଆଚ୍ଛା।
LIZ।
ହଉ, ଠିକ ଅଛି, ତମେ ଆଜି ରାତିକି ଆସ ଆଉ 9ଟା ବେଳକୁ। ହଁ, ଆମେ ଅର୍ଡ଼ର କରିଦେବା ହେଲା। ମୁଁ ଅର୍ଡ଼ର କରିଦେବି, ଖାଇବା ପିଇବା ଆରାମସେ ଆସ। ଆଉ କଣ ଜୀବନରେ ଅଛି? ହଉ, ରଖ। ହଉ, ଠିକ ଅଛି।
LIZARD। କିଏ ଫୋନ କରିଥିଲା? କିଏ ଆସୁଛି?
ଆରେ ୟାର, ସେ କ୍ଲାସମେଟ୍ ପିଲା ରାନି ଆସୁଛି। ହ୍ୱାଟ୍ସଆପରେ ଲୋକେସନଟା ପଠେଇ ଦଉଛି। ହଁ, ଏଇ ସାଙ୍ଗେ ସାଙ୍ଗେ ପଠଉଛି ଲୋକେସନ।
P for pond.
କଣ କହୁଛ, ଲୋକେସନଟା ପଠେଇଦେବି? ରାତି 9ଟା ବେଳକୁ ଆସିବ ଡିନର।
ତୁମକୁ ମୁଁ କହିଦେଲି, ଭଲରେ କହିଦେଲି, ଆସିବନି ମାନେ ଆସିବନି। ଆଉ ଯାହାକୁ ଡାକୁଛ ଡାକ, ମୁଁ ଅଛି ରୋଷେଇ କରିଦେବି, କିଛି ନାହିଁ, ଖାଇବାକୁ ଦେବି, କିନ୍ତୁ ମୁଁ ଯାହାକୁ ମନା କରିବି ମାନେ ତମେ ଆସିବନି, ହେଲା? ଲେଖ ବାବା, ତୁ ଲେଖ। ଭଲରେ କହୁଛି, ଏଠି ଛୁଆ ଅଛନ୍ତି, ଅଧିକ ବାଜେ ରକମର ହବନି, ବିଲକୁଲ ଫାଲତୁ କଥାବାର୍ତ୍ତା କରିବନି। ଅଫିସ ସଇଲା।
କଣ କହୁଛୁ, ଲୋକେସନଟା ପଠେଇଦେବି?
ନା, ମୁଁ ମନା କଲି ମାନେ ଥରେ ମନା କଲି।
କଣ ୟାର, ପଠେଇ ଦଉଛି। ଆରେ ୟାର, କଣ ଗୋଟେ ଡାକି ଦେଇଛି ଗୋଟେ ପିଲା ଦିନ ସାଙ୍ଗଟା ଗୋଟେ, ଆଉ ଏତେ ସବୁ ମନେ ପଡ଼ିଲା ପରେ ମୁଁ କେହି ଜଣେ ରହିପାରିବ? ତମେ ହେଲେ ରହିପାରିବ ନା କହିଲ? ଆଉ ତମେ ଯଦି ମନା କରୁଛ ଘରୁ ନ ଡାକିବା ପାଇଁ, ମୁଁ ଯାଉଛି ବାହାରକୁ, ଆଉ କଣ ଅଛି?
ଯାଇକି ଦେଖାନି ଟିକେ, ଏମିତି ବାହାରକୁ ଯାଉଛ ନା? ଏ, ଭାଇ, ତୁ ବସିବୁ ନା?
ଥରେ ତ ରାଜି ହେଇଯା। ମୁଁ କହିସାରିଲିଣି, ମୋର ଗୋଟେ ତାର ଗୋଟେ ଇନସଲ୍ଟ ହେଇଯିବ, ତାର ଗୋଟେ ଇନସଲ୍ଟ ହେଇଯିବ। କହିସାରିକି ଏମିତି ଗୋଟେ ଲୋକେସନ ନଦେବା ଗୋଟେ, ମୋ ଅପେକ୍ଷାରେ। ମୁଁ ଲୋକେସନଟା ପଠେଇ ଦଉଛି।
ସିଏ ଇନସଲ୍ଟ ହେଇଯିବ, ଏଠି ନିଜ ସ୍ତ୍ରୀକୁ ଡକେଇକି ଇନସଲ୍ଟ କର ନା। ଲେଖେ।
କଣ ସ୍ତ୍ରୀକୁ ଇନସଲ୍ଟ କଲି?
POND, pond.
ହଁ।
ତମ ଲଜ୍ଜା ଶରମ ଅଛି ନା? ତମେ କହୁଛ ଏଠି ଡକେଇକି ଖାଇବାକୁ ଦବ। ମୁଁ ତମକୁ ଥରେ ମନା କଲି ମାନେ ମନା କଲି, ବେଶୀ ଯୁକ୍ତି କଣ ପାଇଁ କରୁଛ? ତମେ ଆଉ ଯାହାକୁ ଡକେଇବା କଥା ଡକଉନ। ଖେଳିବ ଯା ସେଠି ଯାଇ।
ସାଙ୍ଗ, ତମେ କେମିତି ଜାଣିଛ? ମୁଁ କହିସାରିଲିଣି, ଖାଇବାକୁ ସେପଟରୁ ଅର୍ଡର କରିସାରିଲିଣି। ଆଉ ଯଦି ବି ଆସେ ସିଏ, ଆଉ କଣ ସେ କଣ ମାନେ ଆମ କୋଳରେ ବସି ଯାଉଛି ନା ମୋ ସହିତ ଖାଉଛି ନା କଣ? ତମେ ଭାବୁଛ କଣ ଭାବିକି ମନା କରୁଛ? କାହିଁକି ମନା କରୁଛ?
ତମକୁ ଲଜ୍ଜା ଶରମ ନାହିଁ ନା? ତମେ ସେଇ ପାଇଁ କହୁଛ ତୁ ସେପଟ ରୁମରେ ରହିଯିବୁ, ଆମେ ଅଧଘଣ୍ଟା ପାଇଁ କଥାବାର୍ତ୍ତା ହବୁ। କେହି ଜଣ ଅଧଘଣ୍ଟା ଭିତରେ କଣ କଥାବାର୍ତ୍ତା ହବ?
ମାନେ କଣ ଏଇ ଅଧଘଣ୍ଟା ମାନେ ପିଲାଦିନର କଥା ମନେ ପକେଇବୁ, ଜଣେ ଦି ଜଣଙ୍କୁ ସେୟାର କରିବୁ, ଟିକେ ମନେ ପଡିବ, ଏଇଆ ଆଉ କଣ, ସାଙ୍ଗସାଥି ଆଉ କଣ?
ଆଉ ତମ ପିଲାଦିନ ତମେ କଥା ହୁଅ, ମୋର ରହିବା ଦରକାର ନାହିଁ, ମୁଁ ପଳଉଛି।
ମାନେ କୁଆଡେ ପଳେଇବେ? ତମେ ଯେମିତି ଚିଡିମିଡି ହଉନ ନା, ଏତେ ଚିଡିମିଡି ହବା ଗୋଟେ ସାଙ୍ଗର ମହତ୍ଵ ତମେ ଜାଣିନା, ଜାଣିଛ ନା?
ସେ ମୁଁ ଗୋଟେ ମୁହଁ ଉପରେ କହିଦେଲା ରାଣୀ ବୋଲି ମୁଁ ଡକେଇଲି, ଜାଣିଛ ନା? ରାଜୁ ରାଣୀ ସାଙ୍ଗଟା ଜାଣିପାରୁଥିବ, ରାଜୁ ଆଉ ରାଣୀ। ଆସିବ ଅଧଘଣ୍ଟା ପାଇଁ, ତାର ଖାଇବା ପିଇବା, ପୁଣି ପଳେଇବ, କଣ?
ହଁ, ମୁଁ ଥରେ ମନା କଲି ମାନେ ମନା କଲି, ହେଲା। ତୁମେ ଆଣିକି ଯଦି ରଖିବ ରୁହ, ମୁଁ ମୋର ଯାଉଛି, ବସିକି ଗପ ଖା।
ଯାଉଛି ଯାଉଛି ଖାଲି ରଙ୍ଗ କହୁଛ।
ହଁ, ତମେ ଆଣିକି ରଖ, ଗୋଟେ ଦିନ ପାଇଁ ରଖ, ମୁଁ ମୋର ସବୁଦିନ ପାଇଁ ଯାଉଛି, ମୁଁ ରହିବା ଦରକାର। ତମକୁ ତ ଲଜ୍ଜା ସରମ ନାହିଁ ନା? ତମେ ସେଇ ପାଇଁ ଗୋଟେ ପର ଝିଅ ପାଇଁ ନିଜ ସ୍ତ୍ରୀ ସାଙ୍ଗେ ଯୁକ୍ତି ତର୍କ କରୁଛ। ଅଲଜ୍ଜା ମାନେ ବେସରମା କୋଉଠି ଗଛରୁ ଫଳନ୍ତି?
କଣ ବେଶ? ଗୋଟେ ସାଙ୍ଗ ପିଲା।
କେମିତି ବାଜେ କଥା କରୁଛ ଦେଖୁନ। ମୁଁ ତମକୁ କହିଲି ଯୋଉ ସାଙ୍ଗ ପିଲା ଯାହାକୁ ଡାକୁଛ ଡାକ, କେବଳ ତାକୁ ଛାଡ଼ିକି। ମନା କରିଦେଲି ମାନେ ଆସିବନି ମାନେ ଆସିବନି। ଆଉ ଯଦି ଆସିବ, ମୁଁ ସବୁଦିନ ପାଇଁ କହୁଛି ଘର ଛାଡ଼ି ପଳେଇବି। ରୁହ ତମେ, ତମ ପିଲା ଦିନକୁ ନେଇ ତମେ ରୁହ। ଛି।
ଏ ଶୁଣିଯା, ଶୁଣିଯା।
ଘଣ୍ଟେ ହେଲାଣି ଯୁକ୍ତି କରୁଛ ମୋ ସାଙ୍ଗରେ, ବାଜେ କଥାକୁ ନେଇକି।
ସାଙ୍ଗ ପିଲା, ସାଙ୍ଗ ପିଲା, ତମେ କଣ ଏମିତି ଭାବୁଛ ଗୋଟେ?
କିଛି ସାଙ୍ଗ ଫାଙ୍ଗ କିଛି ଦରକାର ନାହିଁ, ହେଲା।
ତମେ ବସ ତ ସହି।
ନା, ମୁଁ ବସିବିନି।
ବସ, ଏମିତି କଣ ହଉଛି?
ବସିବିନି ବା।
ହଁ? ପାଗଳ, ଏକଥାରେ ପାଗଳ ହେଇଗଲେ। ଦେଖନ୍ତୁ, କଲ୍ ଡିଟେଲ୍ସ ଚେକ୍ କଲ। ଏ ଯୋଉ କଲ୍ ମୁଁ ରିଙ୍ଗଟୋନ୍ ନିଜେ ବଜେଇଥିଲି, ନିଜେ କଥା ହଉଥିଲି, କେହି କଲ୍ ନାହିଁ। କଲ୍ ରେକର୍ଡ ଚେକ୍ କର, ଯଦି କଲ୍ ଥାଏ ତାହେଲେ ମତେ କହିବ, ହେଲା। କିଛି ଦେଖୁଛ? କଲ୍ ରେକର୍ଡ ଅଛି ନା ମେସେଜ ଅଛି? କିଛି ଅଛି? କୋଉ ଲୋକେସନ ପଠେଇଛି?
ମତେ ଏମିତି ଫାଲତୁ ମଜା ଭଲ ଲାଗେ ନା।
ଆରେ ୟାର, ତମେ କଣ ଜାଣିନ ଏଟା ଏପ୍ରିଲ ମାସ ବୋଲି? ଏପ୍ରିଲ ମାସ ବୋଲି ତମେ ବି ଜାଣିନ?
ନା, ମୁଁ ଜାଣିନି। ସବୁବେଳେ ମୋର ଫାଲତୁ କଥାବାର୍ତ୍ତା, ଛେ।
ମଜା ବି କରିପାରିବନି ଆଁ? ଏପ୍ରିଲ ମାସ, ଏପ୍ରିଲ
ଏମିତି ବେକାରିଆ ମଜା ମତେ ଭଲ ଲାଗେ ନା।
ବେକାରିଆ ମଜା?
ହଁ, ମତେ ଭଲ ଲାଗେ ନା ଏଭଳିଆ ଫାଲତୁ ମଜା। ଆଉ କିଛି ପାଇଲେନି ଏଇଭଳିଆ କଥା କହିବା ପାଇଁ। ଆଉ ଝିଅ ପିଲାଙ୍କୁ ଡାକିମି, ଖାଇବାକୁ ଦେମି, ଶୋଇମି, ବସିମି, ଗୋଡରେ ବସେଇମି, ବସେଇ ଗପୁନ ଗୋଡରେ, କିଏ ମନା କରୁଛି?
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ରାଜୁ ସିଲି ୟୁଟ୍ୟୁବ ଚ୍ୟାନେଲକୁ ଆପଣ ଏତେ ସାରା ଭଲ ପାଇବା ଦେଇଥିବାରୁ ମୁଁ ଅଶେଷ ଅଶେଷ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ଏଇ ଯୋଉ ଭିଡ଼ିଓଟା ପ୍ରାଙ୍କ ଭିଡ଼ିଓ ଥିଲା, ପ୍ରାଙ୍କ ହୁଏତ ଏପ୍ରିଲ ମାସ ଥିଲା, ଏପ୍ରିଲ ଫୁଲର ଭିଡ଼ିଓ ହେଇନଥିଲା। ତେଣୁକରି ଆଜି ମୁଁ ସିଲିକି ସେଇଟା କରିବାକୁ ଯାଉଥିଲି, କିନ୍ତୁ ସେ ଓଲଟା ରିଆକ୍ସନ ଦେଇଦେଲା ମତେ, ପୁରା ରାଗିକି ପୁରା ଫଁ ଫଁ। କେହି ମୋର ସାଙ୍ଗସାଥି କେହି ଆସୁନାହାନ୍ତି। ଏଇଟା ଗୋଟେ ମଜାକ ଥିଲା, ତାକୁ ବନେଇବା ପାଇଁ ଏପ୍ରିଲ ଫୁଲ ମୁଁ ପୁରା ଏକଦମ ଭାବିକି ଏଇଟା ମୁଁ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେ ଅଲଗା ଟାଇପର ନେଲା, ଯେହେତୁ ପୁରା ରାଗିକି ଝଗଡ଼ା ଉପରେ। ଆପଣମାନେ ଭିଡ଼ିଓ ଟିକେ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଏମିତି ଭିଡ଼ିଓ ପୁଣି ଆଣି ଚାଲିବୁ। ଆଉ ସର୍ଟ ଭିଡ଼ିଓ ତ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଆଜିଠୁ ଏମିତି ଲଙ୍ଗ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବୁ, ଆପଣଙ୍କୁ ଭଲ ଭଲ ଆହୁରି କରିବାକୁ ଚେଷ୍ଟା କରିବୁ। ନମସ୍କାର।